ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢୁଛି। ହେଲେ ଅନ୍ଧବିଶ୍ବାସରୁ ମୁକୁଳି ପାରୁନି ମଣିଷ। ଏବେବି ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ବାସ ମୁଣ୍ଡରେ ବସା ବାନ୍ଧି ରହିଛି। ଏଥିପାଇଁ କେଉଁଠି ହତ୍ୟାକାଣ୍ଡ ଘଟିଲାଣି ତ ଆଉ କେଉଁଠି ଆକ୍ରମଣ ହେଲାଣି। ପୁଣି ସେଭଳି ଏକ ଖବର ଆସିଛି ନବରଙ୍ଗପୁର ପାପଡ଼ାହାଣ୍ଡି ସିନ୍ଧିଗୁଡ଼ା ଗାଁରୁ। ଗୁଣି ଗାରେଡ଼ି ସନ୍ଦେହରେ ଏଠି ୩ ଜଣ ମହିଳାଙ୍କୁ ଲୋକେ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ରାସ୍ତାରେ ଲୋଟିଛନ୍ତି ମହିଳା, ଚାରିପଟେ ଘେରିଛନ୍ତି ଗାଁ ଲୋକେ। ୩ ଜଣ ମହିଳାଙ୍କୁ ମାଡ଼ ମାରିଛନ୍ତି ନବରଙ୍ଗପୁର ସିନ୍ଧିଗୁଡା ଗାଁର ଲୋକେ। ସନ୍ଦେହ ଏମାନେ କୁଆଡ଼େ ଗୁଣି ଗାରେଡ଼ି କରୁଥିଲେ। ଘଟଣା ଥିଲା କିଛି ଏମିତି। ଗତକାଲି ଗାଁରେ ଗ୍ରହ ଶାନ୍ତି ପୂଜା ଚାଲିଥିଲା। ପୂଜା କରୁଥିଲେ କିଛି ମହିଳା। ପୂଜା ପରେ ହଠାତ୍ କିଛି ପୁରୁଷ ଓ ମହିଳା ଅସ୍ୱାଭାବିକ ହୋଇପଡ଼ିଥିଲେ, ଯାହାକୁ ନେଇ ଗାଁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପୂଜା କରିବାକୁ ଆସିଥିବା ମହିଳାମାନେ ଗୁଣି ଗାରେଡ଼ି କରିଛନ୍ତି ବୋଲି କହି ୩ ଜଣ ମହିଳାଙ୍କୁ ପ୍ରଥମେ ଅଟକ ରଖିଥିଲେ। ପରେ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଆମେ ଇ ବିଷୟରେ ବୋଲଲା ଯୋଗିନୀ ମା ବୋଲଲା ନଖ ମାଙ୍ଗିଥିଲା, ଇ କାଇସି ମୁଣ୍ଡର ବାଲ, ଆଖି ମେନ୍ଦିର ବାଲ, ନଖ ମୁଣ୍ଡିର ବାଲ ବିଷୟରେ ଗୁନି ଆମେ ତ ଦେଶିଆ ଲୋକ, ବିଷୟରେ ଗୁନି ଆମେ କରବାଇ ବୋଲତେ ତ ଆମେ ଦେଶିଆ ଲୋକ କାଟେ ଜାନଲୁ ଅଛି ଜନି ଫୋନ ଆମକୁ କଲ୍ କରବାଇ ବୋଲତେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲା। ମାଡ଼ ମାରିଥିବା ଅଭିଯୋଗରେ ଗାଁର ୬ ଜଣ ମହିଳାଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ପାପଡ଼ାହାଣ୍ଡି ଏସ୍ଡିପିଓ କହିଛନ୍ତି, ଏନେଇ ତଦନ୍ତ ଚାଲିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପହଞ୍ଚି ଲୋକଙ୍କୁ ବୁଝାବୁଝି କରିଥିଲା, ଯାହାଫଳରେ ଲୋକମାନଙ୍କର ଏଇ ଯେଉଁ ପ୍ରକାର ଅନ୍ଧବିଶ୍ୱାସ ଅଛି ଗୁଣି ଗାରେଡ଼ି ଉପରେ, ସେଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ପୋଲିସ କହିଲା। ଆମର ଏଇ ସଂକ୍ରାନ୍ତରେ ଏକ ମକଦ୍ଦମା ମଧ୍ୟ ରୁଜୁ କରାଯାଇଛି।
ବିଜ୍ଞାନ ଯେତେ ଆଗକୁ ବଢୁଛି, ରାଜ୍ୟର ପଛୁଆ ଅଞ୍ଚଳରେ ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର ଭଳି ଅନ୍ଧବିଶ୍ୱାସ କମିବା ବଦଳରେ ବଢୁଛି। ଶିକ୍ଷା ଓ ସଚେତନତାର ଅଭାବ ଏହାର ମୂଳ କାରଣ ବୋଲି କୁହାଯାଉଛି। ନବରଙ୍ଗପୁର ପି ପ୍ରକାଶଙ୍କ ରିପୋର୍ଟ,